ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତ ମହାଲଢ଼େଇ। କୋହଲି ଓ ସ୍ମିଥଙ୍କ ମଧ୍ୟରେ ବି ହେବ କଡ଼ା ଟକ୍କର। କିଏ ଆଗ ଭାଙ୍ଗିବ ପଣ୍ଟିଂ ଓ ଗାଭାସ୍କରଙ୍କ ଏହି ରେକର୍ଡ? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ ଜୁନ୍ 7ରୁ ଲଣ୍ଡନର ଓଭାଲ ଷ୍ଟାଡିୟମରେ ଖେଳାଯିବ। ଏହାକୁ ଜିତି ଉଭୟ ଦଳ ଆଇସିସି ଟ୍ରଫି ନିଜ ନାମରେ କରିବାକୁ ଚାହିଁବେ। କିନ୍ତୁ ଏହା ପୂର୍ବରୁ ଉଭୟ ଦଳକୁ ପରସ୍ପରକୁ କଠିନ ଚ୍ୟାଲେଞ୍ଜ ଦେବାକୁ ପଡ଼ିବ। ଏଥିସହିତ ଟେଷ୍ଟ କ୍ରିକେଟର ଅନେକ ରେକର୍ଡ ଏହି ମ୍ୟାଚ୍ରେ ନୂଆ ହେବ ଏବଂ ଭାଙ୍ଗିବ ନିଶ୍ଚିତ। ଏଭଳି ପରିସ୍ଥିତିରେ ଏପରି ଏକ ରେକର୍ଡ ଅଛି ଯେ ଉଭୟ ବିରାଟ କୋହଲି ଏବଂ ଷ୍ଟିଭ୍ ସ୍ମିଥଙ୍କୁ ରିକି ପଣ୍ଟିଂ ଏବଂ ସୁନୀଲ ଗାଭାସ୍କରଙ୍କ ଏହି ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। କିନ୍ତୁ ଦେଖିବାକୁ ବାକି ରହିଲା କିଏ ପ୍ରଥମେ ଏହି ରେକର୍ଡ ଭାଙ୍ଗିବାରେ ସକ୍ଷମ ହେବେ। ଏହା ବ୍ୟତୀତ ଏହି ସିରିଜ୍ ମଧ୍ୟ ଅତ୍ୟନ୍ତ ରୋମାଞ୍ଚକର ଏବଂ ସେହି ସମୟରେ ଖେଳାଳିଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳେ। ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଅଧିକ ଶତକ କରିଥିବା ବ୍ୟାଟ୍ସମ୍ୟାନ୍। ଉଲ୍ଲେଖନୀୟ କଥା ହେଉଛି, ସଚିନ ତେନ୍ଦୁଲକର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଛନ୍ତି। ସେ 11ଟି ଶତକ ହାସଲ କରିଛନ୍ତି। ଅନ୍ୟପକ୍ଷରେ ତାଲିକାରେ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଏବଂ ରିକି ପଣ୍ଟିଂଙ୍କ ନାମ ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଛି, ଯାହାଙ୍କ ନାମରେ ଆଠ ଆଠଟି ଶତକ ରହିଛି। ଯଦିଓ ବିରାଟ କୋହଲି ଏବଂ ଷ୍ଟିଭ୍ ସ୍ମିଥଙ୍କର ପରସ୍ପର ବିପକ୍ଷରେ ଖେଳି ଟେଷ୍ଟରେ ଆଠ ଆଠଟି ଶତକ ରହିଛି, ତେଣୁ ଏହା ଦେଖିବା ବାକି ରହିଲା ଯେ ଦୁଇ ଖେଳାଳିଙ୍କ ମଧ୍ୟରୁ କିଏ ପ୍ରଥମେ ଏହି ଦୁଇ ଭେଟେରାନ ଖେଳାଳିଙ୍କୁ ପଛରେ ପକାଇବେ। ଯଦିଓ ଉଭୟ ବିରାଟ ଏବଂ ସ୍ମିଥ ଏହି ପ୍ରସଙ୍ଗରେ ସଚିନଙ୍କୁ ପଛରେ ପକାଇ ସାରିଛନ୍ତି।